ଭାବୁଥିଲି ଏ ଉଦ୍ୟାନରେ ସୁନ୍ଦର ସୁନ୍ଦର ଫୁଲ ଗୁଡାକ ଅଛନ୍ତି। ହେଲେ ଏ ଉଦ୍ୟାନରେ ସେ ଫୁଲ ଗୁଡାକ ବେଶୀ କମ ମାତ୍ରାରେ ଅଛି। ତେଣୁ ଆମେ ସେ ଜଙ୍ଗଲ ପଟକୁ ଯାଇ ସେଠାରୁ ଫୁଲ ସଂଗ୍ରହ କରିବା।
ହ୍ୟାଲୋ। ଠିକ ଅଛି ଲୋ।
ତାହେଲେ ଯିବା ଲୋ।
ହ୍ୟାଲୋ।
ଆଲି, ଏବେ କଣ କରିବା? ଆଉ କେତେ ଆଗକୁ ଯିବା? ଆମେ ଆଗକୁ ଆସି ଆସି ଏ ଜଙ୍ଗଲକୁ ଚାଲି ଆସିଛୁ।
ଏ ବାପା।
ଆଲୋ ଏ ସଖୀ ମାନେ, ତମମାନେ ତ ଜାଣିଛ ଆମ ଜଙ୍ଗଲରେ କେତେ ଯେ ପଶୁ ପକ୍ଷୀ ମାନେ ଅଛନ୍ତି।
ହଁ। ହେଲେ ବଇଲା।
ହେଲେ ମତେ ଭାରି ଡର ମାଡୁଛି।
ହେଲେ ନା ବଇଲା, ଏଠିକି ବି ତ ଆସିଲୁ, ହେଲେ ଜମା ବି ଫୁଲ ଦେଖିଲୁନି ନା।
ଆଉ ଟିକେ ଆଗକୁ ଯିବା କି?
ହଁ, ଆଉ ଆଗକୁ ଗଲେ ନା।
ଆମେ ନିଶ୍ଚୟ ଫୁଲ ପାଇବା ଏ ତ।
ହଁ।
ହଉ ଠିକ ଅଛି, ତାହେଲେ ଆଉ କିଛି ଦୂରକୁ ଯିବା। ଯଦି କିନ୍ତୁ ଶୁଣ, ସେଠି ଯଦି ଆମକୁ ଫୁଲ ନ ମିଳିଲା ଆମେ ସେଠୁ ଘରକୁ ଫେରିଯିବା, ହେଲା?
ଠିକ ଅଛି। ଠିକ ଅଛି ଲୋ।
ତାହେଲେ ବିଳମ୍ବ କରେନି, ଶୀଘ୍ର ଶୀଘ୍ର ଚାଲିଯିବା। ଆଲେ ସଖୀମାନେ, ଦେଖ କୋଉଠୁ ବାଘର ଚିତ୍କାର ଆସୁଛି।
ହ୍ୟାଲୋ ବୋଲା। ହ୍ୟାଲୋ।
ମୁଁ ଆଗରୁ କହିଥିଲି ନା, ଏ ଜଙ୍ଗଲରୁ ଆସିବା ପାଇଁ ମନା କରୁଥିଲି ନା?
ହଁ। ସତରେ ବୋଲା।
ଦେଖ, ଏବେ ଆମ ପାଖକୁ ବାଘ ଆସିଯାଇଛି, ଆମେ କେମିତି କରିବା ଲୋ?
ଏ ବାପା।
ବର୍ଷ ପରେ ମୁଁ ବିଦ୍ୟା ଅଧ୍ୟୟନ ସାରି ମୁଁ ଆଜି ଘରକୁ ଆସିଛି, ଆଉ ତାପରେ ଅନେକ ଦିନରୁ ମୁଁ ରାଜା ଉଦ୍ୟାନକୁ ଭ୍ରମଣ କରିବା ପାଇଁ ଆସିଛି। ଆଉ ଦେଖିଛି ଏ ପୁଷ୍ପା ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ସତରେ ସତରେ କୁହୁ କୁହୁ ସୁରଟା ମୋ ମନକୁ କିଣି ନେଉଛି। ସତରେ ଏ କଲା ଭ୍ରମରଟା ସେ ପୁଷ୍ପକୁ ଚୁମ୍ବନ ଦେବା ଦୃଶ୍ୟରେ ସତରେ ସେ ମୋ ପ୍ରେମିକା, ସତରେ ସେ ମୋ ପ୍ରେମିକା କୋଉଠି ଅଛି ସେ ମୋ ସପନ ରାଣୀ କଥା ମନେ ପଡୁଛି। ଆରେ ହଁ, କୁହୁ କୁହୁ ସୁରେ କୋଇଲି ଗାଉଛି ମଧୁର ସଙ୍ଗୀତ ତାନ। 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 ବୀଣାର ଝଙ୍କାରେ, ବୀଣାର ସୁରେ ସୁରେ, ଝରଣାର ଧୁରେ ସୁରେ, ବୀଣାର ଝଙ୍କାରେ କୋଇଲି ଡାକୁଛି ମତେ ଆସ ମିତ। କୁହୁ କୁହୁ ସୁରେ କୋଇଲି ଡାକୁଛି ମତେ ଆସି ଯା ମିତ। କୁହୁ କୁହୁ ସୁରେ କୋଇଲି ଗାଉଛି ମଧୁର ସଙ୍ଗୀତ ତାନ। କଲା ଭ୍ରମର ମୁଁ ଫୁଲ ଖୋଜୁଅଛି, ସପନରେ ଦେଖି ମୁଁ ପାଗଳ ହେଉଛି। ସପନ କେବେ ମୁଁ ପୂରଣ ହବ ସେ କଥା ଭାବି ମୁଁ ପାଗଳ ହେଉଛି। ଓଠରେ ଚୁମ୍ବିବାକୁ ତରସି ଯାଉଅଛି, ଓଠରେ ଚୁମ୍ବିବାକୁ ତରସି ଯାଉଅଛି, କୋଇଲି ଡାକୁଛି ମତେ ଆସ ମିତ। କୁହୁ କୁହୁ ସୁରେ କୋଇଲି ଗାଉଛି ମଧୁର ସଙ୍ଗୀତ ତାନ। କୁହୁ କୁହୁ ସୁରେ କୋଇଲି ଗାଉଛି ମଧୁର ସଙ୍ଗୀତ ତାନ। ସତରେ ସତରେ ମୁଁ କେତେ ସମୟ ହେଇଗଲା ଏ ରାଜା ଉଦ୍ୟାନ ଭ୍ରମଣ କରିଛି, ଆଉ ଅନେକ ସମୟ ଯାଇଛି। ମୁଁ ଆଉ ବିଳମ୍ବ କରିବିନି, ମୁଁ ଶୀଘ୍ର ମୋ ନିଜ ଆଳୟକୁ ଫେରିଯିବି।
ବାଘ ନେଇଗଲା ଦୌଡ଼ି ଆସ, ବାଘ ନେଇଗଲା।
ଜାନବଟିଏ ସେ ନାରୀ ମାଂସକୁ ଲୋଭ କରି ଏଇଠି ଚାଲି ଆସିଛି। ଯାହା ହେଲେ ବି କେନ, ସେ ନାରୀକୁ ତ ମୋତେ ବଞ୍ଚେଇବାକୁ ପଡ଼ିବ। ଏ ବାଘ ଉପରେ ମୋତେ ଆକ୍ରମଣ କରିବାକୁ ପଡ଼ିବ। ଆରେ, ତମେ ମୋତେ ଏମିତି କୁଣ୍ଡେଇ ହେଉଛ କାହିଁକି? ଆରେ, ସେ ବାଘଟା ଚାଲି ଯାଇଛି।
ଆରେ ନାଇଁ ନାଇଁ, ତମେ ମିଛ କହୁଛ। ସେ ବାଘ ଯଦି ପୁଣି ଥରେ ମୋ ପାଖକୁ ଆସିଯିବ ତ?
ଆରେ, ସେ ବାଘ ଆସିବନି, କାହିଁକି ନା ମୁଁ ତାକୁ ଆକ୍ରମଣ କରି ଘାଇଲା କରିଦେଇଛି। ସେ ଅନେକ ଦୂରକୁ ଚାଲି ଯାଇଛି। ଆରେ ଛାଡ଼।
ଆରେ ସତରେ ମତେ ଲାଗୁଛି ସେ ବାଘଟା ପୁଣି ଥରେ ଫେରି ଆସିବ। ମତେ ଭାରି ଡର ମାଡୁଛି।
ଆରେ, ସତ କହୁଛି, ସେ ବାଘଟା ଆଉ ଆସିବନି। ଆରେ, ମୁଁ ତୁମକୁ କହୁଛି ନା, ସେ ବାଘଟା ଆଉ ଆସିବନି। ତମେ କାହିଁକି ମୋ ସହିତ ଏମିତି ବାରମ୍ବାର କୁଣ୍ଡେଇ ହେଉଛ?
ଆରେ, ମୁଁ କଣ ତମ ସହିତ ଜାଣି ଶୁଣିକି କୁଣ୍ଡେଇ ହଉଛି? ଦେଖିଲ ତ ସେ ବାଘଟା କେମିତି ଗର୍ଜନ କରୁଛି। ଆରେ, ତମ ସିନା ପୁଅ ପିଲା, ସେ ବାଘକୁ ତମକୁ ଭୟ ଲାଗେନି।
ଚୁପ୍ କର। ମୁଁ ସବୁ ଜାଣିଛି ତମ ଉଦ୍ଦେଶ୍ୟ କଣ। ସେ ବାଘ ଚିତ୍କାରଟା ହଉଛି ଗୋଟେ ବାହାନା, ଜାଣିଛ? ତମ ଉଦ୍ଦେଶ୍ୟ ତ ହଉଛି ମୋ ସହିତ ବାରମ୍ବାର କୁଣ୍ଡେଇବା ପାଇଁ।
ଆରେ ହଁ, ମୁଁ ତମ ସହିତ କାହିଁକି ବାରମ୍ବାର କୁଣ୍ଡେଇ ହେବି ଯେ? ସେ ବାଘ ଆସିଲା ବୋଲି, ସେ ବାଘର ଚିତ୍କାର ଶୁଣି ବୋଲି ତମ ସହିତ କୁଣ୍ଡେଇ ହେଲି।
ଆରେ, ମୁଁ ତୁମକୁ ବାରମ୍ବାର କହୁଛି ସେ ବାଘଟା ଆସିବନି। ତମେ ମୋ କଥାକୁ ବୁଝୁନା କାହିଁକି? ହଉ ଠିକ ଅଛି, ସେ ବାଘଟା ଏଠି ଚାଲି ଯାଇଛି ଆଉ ତମକୁ ମୁଁ ରକ୍ଷା କରିଦେଇଛି। ତମ ରାସ୍ତାକୁ ତମେ ଯାଅ ଆଉ ମୋ ରାସ୍ତାରେ ମତେ ଯିବାକୁ ଦିଅ, ଠିକ ଅଛି?
ଆରେ, ଟିକେ ଶୁଣ।
ଆରେ, ମତେ ଡାକିଲ କାହିଁକି?
ମୁଁ ତମକୁ ଡାକିଲି? ଆରେ, ମୁଁ ତମକୁ କେତେବେଳେ ଡାକିଲି?
ଆରେ, ମତେ କଣ ବଧିର ଭାବିଛ? ତମେ ମତେ ଡାକିଛ ଆଉ ମୁଁ ଶୁଣିଛି।
ଆରେ, ମୁଁ ତମକୁ ଡାକିନି ହେଲା। ତମେ ବୋଧେ ଅଲଗା ଶୁଣିଥିବ। ମୁଁ ତମକୁ ଜମାରୁ ଡାକିନି।
ସତରେ ତମେ ମତେ ଡାକିନ?
ହଁ।
ଠିକ ଅଛି, ତାହେଲେ ତମ ପାଖରେ ରହିବା ଆଉ କିଛି ଲାଭ ନାହିଁ। ଠିକ ଅଛି, ଯାଉଛି, ଯଦି ତମେ ମତେ ଡାକିନ। ଠିକ ଅଛି।
ଆରେ, ଟିକେ ଶୁଣ।
କାହିଁକି? ତମକୁ ବାରମ୍ବାର ଡାକୁଛି, ହେଲେ ତମେ ମୋ କଥାକୁ ଶୁଣୁନା କାହିଁକି?
ଆରେ, ମୁଁ ତମକୁ ଅନେଇ ନଥିଲି, ମୁଁ ନା କୋଉ ଗୋଟେ ସପନରେ ଚାଲି ଯାଇଥିଲି।
ସ୍ୱପ୍ନ? ସ୍ୱପ୍ନ ଦେଖୁଛ?
ହଁ।
ଆଚ୍ଛା, ଏ ତମେ ମତେ ପୁଣି ଡାକିଲ ଆଉ ମୁଁ ଆସିଗଲି, ଆଉ ମୁଁ ତମକୁ ପଚାରିବି ମତେ କାହିଁକି ଡାକିଲ ବୋଲି, ହେଲେ ତମେ କହିବ ନା ମୁଁ ତମକୁ ଡାକିନି।
ଆରେ ନାଇଁ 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 ନାଇଁ, ଏବେ ନା ମୁଁ ହିଁ ତମକୁ ଡାକିଛି।
ହେଲେ ତମ ଡାକିବାର ଉଦ୍ଦେଶ୍ୟ କଣ? ମତେ କାହିଁକି ଡାକିଛ?
ଦେଖ ବନ୍ଧୁ, ସେ ବାଘ କବଳରୁ ମତେ ରକ୍ଷା କରି ତମେ ମତେ ନୂଆ ଜୀବନ ଦେଇଛ, ଆଉ ଯେତେବେଳେ ତମେ ମତେ ନୂଆ ଜୀବନ ଦେଇଛ, ମୁଁ କଣ ତମକୁ ଧନ୍ୟବାଦ ଟିକେ ବି ଦେବିନି?
ଆରେ, ଧନ୍ୟବାଦ ଦେବାକୁ କିଛି ଆବଶ୍ୟକତା ନାହିଁ, କାହିଁକି ନା ମୋ ଜାଗାରେ କେହି ଅନ୍ୟ ଥିଲେ ବି ତମକୁ ନିଶ୍ଚୟ ସାହାଯ୍ୟତା କରିଥାନ୍ତା, କାହିଁକି ନା ଗୋଟିଏ ଅବଲା ଝିଅକୁ ବଞ୍ଚେଇବାଟା ଗୋଟେ ମାନବତା ଧର୍ମ।
ତଥାପି ବନ୍ଧୁ, ମୁଁ ତମକୁ ନିଶ୍ଚୟ ଧନ୍ୟବାଦ ଦେବି।
ତାହେଲେ ଦିଅ ତମ ଧନ୍ୟବାଦ ନେଇକି ମୁଁ ଏ ପୋଷାକରେ ବାନ୍ଧିବି ତମ ଧନ୍ୟବାଦକୁ, ଆଉ ମୋ ଘରକୁ ନେବି ଆଉ ତାକୁ ଖାଇବି।
ହଉ, ଠିକ ଅଛି, ତାହେଲେ ଏ ନିଅ। ଧନ୍ୟବାଦ।
ଦିଅ।
ଆରେ, ତମେ ମାଗୁଛ ଧନ୍ୟବାଦ, ପୁଣି ତୁ କହୁଛ।
ଧନ୍ୟବାଦ। କହିଲି ନା, ତମ ଧନ୍ୟବାଦର ଆଉ କିଛି ମତେ ଆବଶ୍ୟକତା ନାହିଁ। ଜାଣିଛ, ମୁଁ ତୁମକୁ ଧନ୍ୟବାଦ ଦେବି ଯେ ମତେ ଏଠୁ ଯିବାକୁ ଦିଅ, ବାରମ୍ବାର ମତେ ଡାକନି ଆଉ ମୋ ସମୟକୁ ନଷ୍ଟ କରନି।
ନାଇଁ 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 ନାଇଁ, ହେଲେ ଟିକେ ଶୁଣ, ଏଠାରୁ ଯାଅନି। ତମେ ଯେତେବେଳେ ମୋତେ ରକ୍ଷା କରିଛ, ମୋର ଇଚ୍ଛା ହଉଛି ତମ ପରିଚୟ ଟିକେ ଶୁଣିବା ପାଇଁ।
ମୋ ପରିଚୟ?
ହଁ।
ମୋ ପରିଚୟ ନିଶ୍ଚୟ ଦେବି, ହେଲେ ତମକୁ ଗୋଟେ ସର୍ତ୍ତରେ ଦେବି।
ସର୍ତ୍ତ ମାନେ?
ସର୍ତ୍ତ ମାନେ ଯଦି ତମେ ମୋ ସର୍ତ୍ତରେ ରାଜି, ତାହେଲେ ତ ମୋ ସର୍ତ୍ତକୁ କହିବି ନା।
ହଉ, ଠିକ ଅଛି, ମୁଁ ତମ ସର୍ତ୍ତରେ ନିଶ୍ଚୟ ରାଜି ହେବି।
ତାହେଲେ ଶୁଣ, ଯଦି ମୁଁ ତୁମକୁ ମୋ ପରିଚୟ ଦେଇଦେବି, ତାହେଲେ କ୍ଷଣ ମୁହୂର୍ତ୍ତ ବି ଆଉ ମୋତେ ଡାକିବନି ନା ଏଠି ରଖିବନି, ମୋତେ ଶୀଘ୍ର ମୋତେ ଯିବାକୁ ଦେବ।
ହଉ, ଠିକ ଅଛି।
ତାହେଲେ ଶୁଣ ମୋ ପରିଚୟ।
ହଁ।
ଶୁଣଲ ରୂପସୀ, ପରିଚୟ ମୋର, ରତ୍ନଗଡ଼ ରାଜ୍ୟେ ଅଟେ ଘର ମୋର, ଋତୁରାଜ ନାମ ସତୀ ମୋହର। ଆରେ ହଁ, ଶୁଣଲ ରୂପସୀ, ପରିଚୟ ମୋର, ରତ୍ନଗଡ଼ ରାଜ୍ୟେ ଅଟେ ମୋର ଘର, ଋତୁରାଜ ନାମ ସତେ ମୋହର। ଋତୁରାଜ ନାମ ଅଟେ ମୋହର।
ସତରେ?
ଆରେ, ଏମିତି ମୋ ପଛରେ ଗୁଡ଼େଇ ହଉଛ କାହିଁକି?
ହଁ। ଆରେ, ମୁଁ ତମ ପଛେ ପଛେ କେତେବେଳେ ଯାଉଛି?
ତମେ ସେଇଠି ଥାଅ, ମୋ ପରିଚୟ ଶୁଣ।
ହଉ, ଠିକ ଅଛି, ମୁଁ ଏମିତି ଠିଆ ହେଇ-
ରାଜନ ତପନ ମୋ ପିଅର, ଅଳିଆଲ ତାଙ୍କ ମୁଁ କୁମର। ରାଜନ ତପନ ମୋ ପିଅର, ଅଳିଆଲ ତାଙ୍କ ମୁଁ କୁମର। ମାତା ମୋର ସଦାମିନୀ, ମାତା ମୋର ସଦାମିନୀ, ଏହି ଠିକଣା ମୋହର। ଏଇ ଶୁଣଲ ରୂପସୀ, ପରିଚୟ ମୋର, ରତ୍ନଗଡ଼ ରାଜେ ଅଟେ ମୋର ଘର, ଋତୁରାଜ ନାମ ଅଟେ ମୋହର। ଋତୁରାଜ ନାମ ଅଟେ ମୋହର।
ଆଉ ତମ ନାମ ଋତୁରାଜ। ଆରେ ବା, ସତରେ କେତେ ସୁନ୍ଦର ନାଁଟେ ହେଇଛି ତମର।
ଆରେ ହଁ, ମୋ ନାଁ ଅଛି ଋତୁରାଜ।
ହଁ।
ଋତୁରାଜ ମାନେ ଜାଣିଛ? ଋତୁର ରାଜା।
ଋତୁର ରାଜା?
ଆରେ ହଁ, ଋତୁର ରାଜା ମାନେ ବସନ୍ତ। ଆଉ ଏ ବସନ୍ତ ଋତୁକୁ ସମସ୍ତେ ଭଲ ପାଆନ୍ତି, ଆଉ ସେଇଥିପାଇଁ ଏ ଋତୁରାଜକୁ ବି ସମସ୍ତେ ଭଲ ପାଆନ୍ତି।
ହଁ।
ହଁ।
ସେ ଭଳିଆ ତ ମତେ ବି ଲାଗୁଛି।
ଆରେ ମୁଁ ସତ କହୁଛି, ମୁଁ ତୁମକୁ ଗୋଟେ ସର୍ତ୍ତରେ ମୋ ପରିଚୟ ଦେଇଥିଲି।
ହଁ ତ।
ସେଇ ସର୍ତ୍ତକୁ ରଖି ମୋତେ ମୋ ଘରକୁ ଯିବାକୁ ଦିଅ, ଆଉ ତମ ରାସ୍ତାରେ ତମେ ବି ଚାଲିଯାଅ।
ଆରେ ମୁଁ କଣ ତମକୁ ମନା କରୁଛି?
ଠିକ ଅଛି ନା? ତାହେଲେ ମୁଁ ଯାଉଛି।
ହଉ।
ତମ ରାସ୍ତାରେ ଚାଲିଯାଅ, ନହେଲେ ସେ ବାଘ ପୁଣି ଆସି ତମକୁ ଖାଇଦବ।
ଆରେ ଯାଉନ। ଆରେ ଟିକିଏ ଶୁଣ, ଆରେ ଟିକିଏ ଶୁଣ।
ତମକୁ ତ ମୁଁ ଗୋଟେ ସର୍ତ୍ତରେ ପରିଚୟ ଦେଇଥିଲି, ଆଉ ମୁଁ ଏଠୁ ଚାଲି ଯାଉଥିଲି, ହେଲେ ତମେ ପୁଣି ଏ ଏ। ମୁଁ ଅଛି ଋତୁରାଜ, କାହିଁକି ମତେ ବାରମ୍ବାର ଏ ଏ କହି ଡାକୁଛ?
ଏ ଏ କହିବି ନା ଆଉ କଣ କହିବି?
ଆରେ ତମେ ମୋ ପରିଚୟ ଶୁଣି ସାରିଛ, ମୁଁ ଅଛି ଋତୁର ରାଜା ଋତୁରାଜ, ଜାଣିଛ ତ?
ହଁ, ହେଲେ ଜାଣିଛ ବୀର, ତମ ସେ ବାଘ କବଳରୁ ମତେ ରକ୍ଷା କରିଥିବାରୁ ତମ ସେ ପରାକ୍ରମ, ତମ ସେ ଶକ୍ତିଶାଳୀ ରୂପକୁ ଦେଖି ଜାଣିଛ ମୋ ମନରେ ତମ ପାଇଁ କିଛି କିଛି ହେବାକୁ ଲାଗିଛି।
କିଛି କିଛି?
ଆରେ ହଁ।
ସେ କିଛି କିଛିର ମାନେ ମୁଁ କିଛି ଜାଣିପାରୁନି।
ଆରେ କିଛି କିଛି ମାନେ ତମେ କିଛି ଜାଣୁନ?
ହଁ, ସେ କିଛି କିଛି ମାନେ ମୁଁ କିଛି ଜାଣୁନି।
ମୁଁ ତମକୁ କେମିତି ବୁଝେଇବି? ସତରେ ମୁଁ ବି କିଛି ବୁଝିପାରୁନି।
ତମେ କେମିତି ବୁଝେଇବ ଆଉ ମୁଁ କେମିତି ବୁଝିବି ସେ କଥା ବି ମୁଁ ବୁଝିପାରୁନି।
ହେଲେ କିନ୍ତୁ ମତେ ତମକୁ ଯେମିତି ହେଲେ ବି ବୁଝେଇବାକୁ ପଡ଼ିବ।
ତମେ ତ ମତେ ଯେମିତି ବି ବୁଝେଇବ, ହେଲେ ମୁଁ ବୁଝିବାକୁ ଚାହୁଁନି।
ଆରେ ମୁଁ ଯଦି ତମକୁ ଭଲ ଭାବରେ ବୁଝେଇଦେବି ନା, ତମେ ବି ନିଶ୍ଚୟ ବୁଝିଯିବ।
ନିଶ୍ଚୟ ବୁଝିଯିବି?
ହଁ।
ତାହେଲେ ଠିକ ଅଛି, ମୁଁ ବି ବୁଝିବାକୁ ଚେଷ୍ଟା କରୁଛି, ତମେ ମତେ କେମିତି ବୁଝଉଛ।
ଜାଣିଛ ବୀର, ପ୍ରଥମ ଦେଖାରୁ ହିଁ, ପ୍ରଥମ ଦେଖାରୁ ହିଁ।
ହଁ ହଁ, ଆଗକୁ କୁହ, ପ୍ରଥମ ଦେଖାରେ କଣ?
ମୁଁ ନା,
ଆରେ ତମେ କଣ?
ମୁଁ ନା ତମକୁ ଭଲ ପାଇ ବସିଛି।
ଭଲ ପାଇ ବସିଛ?
ହଁ।
ପୁଣି ପ୍ରଥମ ଦେଖାରେ?
ହଁ।
ବାରେ ନାରୀ, କେତେ ରୂପ ତୋର, କେତେ କାହାଣୀ, ପୁଣି ମତେ ଭଲ ପାଉଛ ପ୍ରଥମ ଦେଖାରେ। ଏଇ ଅଳ୍ପ ସମୟ ହେଇଛି ତମେ ମତେ ଦେଖିଛ, ଆଉ ସେ ଅଳ୍ପ ସମୟ ମଧ୍ୟରେ ତମେ ମତେ ଭଲ ପାଇସାରିଲ।
ହେଲେ ବୀର, ପ୍ରେମ କରିବାକୁ କଣ ସମୟ ଲାଗେ?
ବାह!
ଲୋକେ କହନ୍ତି ଯାହାକୁ ଯିଏ ଭଲ ପାଏ ନା, ପ୍ରଥମ ଦେଖାରେ ହିଁ ଭଲ ପାଇବା ହେଇଯାଏ। ଆଉ ସେମିତି ପ୍ରେମ ଆଜି ତମ ସହିତ ମତେ ହେଇଯାଇଛି।
ତମକୁ ସିନା ହେଇଛି, ହେଲେ ମତେ ସେ ପ୍ରଥମ ଦେଖାର ପ୍ରେମ ଦରକାର ନାହିଁ।
ଆରେ ଧୈର୍ଯ୍ୟ ଧର, ମତେ ଯେମିତି ପ୍ରେମ ହେଇଛି ତମକୁ ମଧ୍ୟ ନିଶ୍ଚୟ ହେଇଯିବ।
ପ୍ରଥମ ଦେଖାରେ ପୁଣି ମତେ?
ହଁ।
ଆରେ ଯାଅ ମ, କଣ ମତେ ଭଲ ପାଉଛ?
ଆରେ ଏତେ ହଟ୍ଟା କାହିଁ ଅଛୁ ମ?
ଆରେ ମତେ ଯିବାକୁ ଦିଅ।
ଆରେ ଯାଅନି, ଏତେ ବେଶୀ ହଟ୍ଟା ହୁଅନି, ଫେରିଆସ, ଫେରିଆସ ମୋ ପାଖକୁ। ପାଖକୁ ମୋର ଆସ ଗୋ ଧନ, କରୁଛ କେତେ ହଟ, ପ୍ରେମ ପ୍ରୀତିରେ ଯିବା ହେ ମାତି, ଆସ ହେ ରସିକ। ପାଖକୁ ମୋର ଆସ ଗୋ ଧନ, କରୁଛ କେତେ ହଟ, ପାଖକୁ ମୋର ଆସ ଗୋ ଧନ, କରୁଛ କେତେ ହଟ, ପ୍ରେମ ପ୍ରୀତିରେ ଯିବା ହେ ମାତି, ଆସ ହେ ରସିକ। ପ୍ରେମ ପ୍ରୀତିରେ ଯିବା ହେ ମାତି,
ଅଜଣା ପୁରୁଷ, ଆଉ ଏ ଅଜଣା ପୁରୁଷକୁ ତମେ ଏମିତି ଛୁଇଁବା ଉଚିତ ନୁହଁ। ତମେ ସତ କହୁଛ, ତମେ ଚାଲିଯାଅ।
ତମେ ଜାଣିନ କି ପ୍ରେମରେ କିଛି ବି ହେଇପାରେ?
ହେଲେ ସେ ପ୍ରେମର କିଛି ବି ହେଇପାରେ, ସେ କିଛି ବି ମୁଁ କିଛି ବି ଜାଣେ ନା। ତମେ ଏଠୁ ଚାଲିଯାଅ।
ହେଲେ ଶୁଣ, ଫୁଲ ପାଇଛି ଭ୍ରମର ପ୍ରେମ ଲାଗେ ଲୋ କେଡ଼େ ମଧୁର, କଇଁ ପାଇଛି ଜହ୍ନ ଜୋଛନା ଶରଧାରେ ମନ ଆତୁର। ଫୁଲ ପାଇଛି ଭ୍ରମର ପ୍ରେମ ଲାଗେ ଲୋ କେଡ଼େ ମଧୁର, କଇଁ ପାଇଛି ଜହ୍ନ ଜୋଛନା ଶରଧାରେ ମନ ଆତୁର। ମୋ ପ୍ରେମର ନଈରେ ତୁମେ ହବ ହେ ନାବିକ, ମୋ ପ୍ରେମର ନଈରେ ତୁମେ ହବ ହେ ନାବିକ। ପ୍ରେମ ପ୍ରୀତିରେ ଯିବା ହେ ମାତି, ଆସ ହେ ରସିକ। ପ୍ରେମ ପ୍ରୀତିରେ ଯିବା ହେ ମାତି, ଆସ ହେ ରସିକ। ଆରେ, ମୁଁ ତମକୁ ଏତେ ବୁଝି ବୁଝି, ତୁମେ କଣ ମୋ କଥାକୁ ଜମାରୁ କିଛି ବୁଝୁନ?
ତମେ ମୋ କଥାକୁ ବୁଝୁନ। ମୁଁ ତୁମକୁ ବାରମ୍ବାର କହୁଛି ଭଲ ପାଇନି, ଭଲ ପାଇନି ବୋଲି, ହେଲେ ତମେ ବାରମ୍ବାର ମତେ ଏମିତି ଛୁଉଁଛ କାହିଁକି?
ଆରେ, ମୁଁ ପରା ତମକୁ ଭଲ ପାଉଛି। ମୁଁ ତମକୁ ଛୁଇଁବି, ସବୁ କରିବି।
ଆରେ, ତମକୁ ମୁଁ ଭଲ ପାଇନି ମାନେ ଭଲ ପାଇନି। ତମେ ଏଠୁ ଶୀଘ୍ର ଚାଲିଯାଅ।
ଆରେ, ତମେ କଣ ଭୁଲି ଯାଉଛ?
ଆରେ, ପ୍ରେମ କରିବାକୁ ଇଚ୍ଛା ମୋ ନାହିଁ, ଦୂରରେ ରହ, ମତେ ଆସନା ନାହିଁ। ତମ ମୁହଁକୁ, ତମ ମୁହଁକୁ ଦେଖିଲି ଘୃଣା ଲାଗୁଛି କାଇଁ?
ଆରେ।
ଆରେ, ଏଠୁ ଚାଲିଯାଅ।
ନା, ମୁଁ ଜମାରୁ ଯିବିନି।
ପ୍ରେମ କରିବାକୁ ଇଚ୍ଛା ମୋ ନାହିଁ, ଦୂରରେ ରୁହ, ପାଖେ ଆସ ମୋ ନାହିଁ। ତମ ମୁହଁକୁ, ତମ ମୁହଁକୁ ଦେଖି ଘୃଣା ଲାଗୁଛି କାଇଁ? ତମ ମୁହଁକୁ ଦେଖି ଘୃଣା ଲାଗୁଛି କାଇଁ? ଆରେ ଏ ଝିଅ ହେଇ କଣ ତମକୁ ଟିକେ ଲାଜ ଲାଗୁନି?
ଆରେ, ଲାଜ କାହିଁକି ଲାଗିବ ଯେ? ମୁଁ ପରା ପ୍ରଥମ ଦେଖାରେ ତମକୁ ପ୍ରେମ କରୁଛି।
ଝିଅ ହେଇ ଟିକେ, ଝିଅ ହେଇ ଲାଜ ନାହିଁ ତମ ଟିକେ, ପାଖକୁ ଆସୁଛ କାହିଁକି ଏତେ? ମନରେ ତମକୁ ରଖିପାରିବିନି, ଦୂରରେ ରହିଯାଅ, ଚାଲି ସତେ। ସମୟକୁ ମୋର ତୁ ନଷ୍ଟ କରନି, ହାତ ଯୋଡ଼ୁଅଛି ଆଉ କଷ୍ଟ ଦିଅନି। ଦୂରେ ଦୂରେ ତୁ, ଦୂରେ ଦୂରେ ତୁ ରୁହ ଆଉ ଛୁଅ ନା ମତେ। ଦୂରେ ଦୂରେ ତୁ ଛୁଅ ଆଉ ଛୁଅ ନା ମତେ।
ଆରେ
ସତରେ ତମ ମୁହଁକୁ ଦେଖିଲେ ନା ମତେ ଘୃଣା ଲାଗୁଛି, ଘୃଣା।
ଆରେ, ମୁଁ କଣ ଏତେ ଖରାପ ଦେଖାଯାଉଛି?
ତମେ ଖରାପ ନୁହଁ, ତମ ଚରିତ୍ର ଖରାପ।
ମୋ ଚରିତ୍ର କାହିଁକି ଖରାପ ହବ ଯେ?
ତମ ଚରିତ୍ର କାହିଁକି ଖରାପ ଶୁଣିବ?
ହଁ।
କାହିଁକି ନା ତମେ ଗୋଟେ ଅଜଣା ପୁରୁଷକୁ ଏମିତି ବାଧ୍ୟ କରୁଛ ପ୍ରେମ କରିବା ପାଇଁ।
ଆରେ, ମୁଁ ତମକୁ କେମିତି ବୁଝେଇବି, ମୁଁ ବି ଜମାରେ ବୁଝିପାରୁନି। ହାତୀ ଭଳିଆ ହେଇଛ ଆଉ ପ୍ରେମ କରିବାକୁ କହିଲେ ମୂଷା ଭଳିଆ ଚୁ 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 ହଉଛ। ଏମିତି ହଉଛ।
ମୁଁ ମୂଷକ?
ଆରେ ହଁ।
ଚୁପ୍। ଯଦି ମୁଁ ମୂଷକ ହେବି ନା, ତାହେଲେ ତମେ ଗୋଟେ ଗଧି।
ଗଧି?
ଆରେ ହଁ, ତମେ ଗୋଟେ ଗଧି। ଜାଣିଛ, ଯେମିତି ଗଧି ଉପରେ ଯେତେ ବୋଝ ଲାଦିଲେ ବି ନା ସେ ସେମିତି ତମେ ମୋ ପଛରେ ପଡ଼ିଛ।
ଆରେ, ମୁଁ ଯଦି ଗଧି ହେବି, ତମେ ତ ନିଶ୍ଚୟ ମୋର ଗଧ ହେଇଯିବ ନା?
ହଁ, ତମେ ଗଧି, ମୁଁ ଗଧ।
ହଁ ତ।
ଚୁପ୍। କଣ ଗଧି ଗଧ ଚାଲିଛି? ଯାଅ, କୋଉ ଚିଡ଼ିଆଖାନାକୁ ଯାଅ আর ଗଧି ଗଧର ସେଇଠି ପ୍ରେମ ନଟା।
ଆରେ, ମୁଁ ଜଣେ କଣ ଯିବି? ତମେ ଗଧ ଆଉ ମୁଁ ଗଧି, ସେ ଚିଡ଼ିଆଖାନାକୁ ଯାଇ ଆମେ ଜଣେ ସେଠାରେ ପ୍ରେମ କରିବା।
ପ୍ରେମ କରିବା?
ହଁ।
ତାହେଲେ କଣ ଜନ୍ମ ହବ, ଗଧି ନା ଗଧ?
ଗଧ ବି ଜନ୍ମ ହବ ଆଉ ଗଧି ବି ଜନ୍ମ ହବ, ଏକାଥରକେ ଦି ଦିଟା।
ଚୁପ୍। ଆରେ କି ପ୍ରେମ, କି ତେଜ! ଏଇ ଅଳ୍ପ ସମୟରେ ପ୍ରେମ କରିଛ ଆଉ କେତେ ଦୂରକୁ ସ୍ୱପ୍ନ ଦେଖି ସାରିଛ। କଣ ଗଧି ଗଧର ପ୍ରେମ ଚାଲିଛି।
ତମେ କଣ ଜାଣିନ କି ଏଇଟା ହଉଛି 5Gର ଯୁଗ? ଏଇଠି ସବୁ ଜିନିଷ ବେଶୀ ତେଜ।
5G? ବାରେ, 5G ଯୁଗର ନାରୀ। ସତ କହୁଛ, ଯୋଉ ତେଜରେ ଯାଉଛ ନା, ଏଇଠି ମୁଁ ଆଉ ଯଦି ଆଉ 2-4 ମିନିଟ୍ ରହିଯିବି ନା, ସତରେ ଏଇଠି ଗୋଟେ ଛୁଆ ଜନ୍ମ ହେଇଯିବ ଲାଗୁଛି।
ଆରେ, ଗୋଟେ କଣ, ଦିଟାରୁ ତିନିଟା ବି ହେଇପାରେ।
ଆରେ ଚୁପ୍! ତମେ ସତ କହୁଛ, ଏଠୁ ଚାଲିଯାଅ, ନହେଲେ ତମକୁ ଏମିତି ମାରିବି, ମାରି ମାରି ଏଠି ତମକୁ ଭଗେଇବି।
ମୁଁ କାହିଁକି ଏଠୁ ଚାଲିଯିବି ଯେ? ମୁଁ ପରା ତମକୁ ଭଲ ପାଉଛି। ମୁଁ କଣ ତମକୁ ଛାଡ଼ିକି ଯାଇପାରିବି? ଆରେ, ଏମିତି ମୋ ପାଖକୁ ଦୂରକୁ ଯାଉନି। ଆରେ ଆସ, ମୋ ପାଖକୁ ଫେରି ଆସ। ହେଲେ ଶୁଣ, ହେଲେ ଶୁଣ, ସତରେ ତମେ ମତେ ଭଲ ପାଇବନି ତ?
ନା, ମୁଁ କେବେ ହେଲେ ମୁଁ ତୁମକୁ ଭଲ ପାଇବିନି।
ସତରେ ମତେ ଭଲ ପାଇବନି ତ?
ଆରେ ଭଲ ପାଇବିନି, ଭଲ ପାଇବିନି, ଭଲ ପାଇବିନି।
ହଉ, ଠିକ ଅଛି। ତମେ ଯଦି ମତେ ଭଲ ନ ପାଇବ ନା, ମୁଁ ଆଉ ଏଠି ଜମାରୁ ରହିବିନି। ଏଇଠି କଣ, ଏ ଦୁନିଆରେ ମଧ୍ୟ ରହିବିନି। ସତରେ ତମେ ଯଦି ମତେ ମନା କରିଦବ ନା, ମୁଁ ଏଠୁ ଚାଲିଯାଇ ଆତ୍ମହତ୍ୟା କରି ମରିଯିବି।
ଆରେ ଯାଅ, ତମକୁ କିଏ ମନା କଲା? ଯାଅ, ମରିଯାଅ, କିଏ ମନା କରିଛି ତମକୁ?
ହଉ, ଠିକ ଅଛି। ତମେ ଯଦି କହୁଛ ମତେ ମରିବା ପାଇଁ, ମୁଁ ଆଉ ଏଠି ରହିବି କାହିଁକି? ଠିକ ଅଛି, ମୁଁ ଚାଲିଲି। ହଁ।
ଆରେ ଯାଅ, ତମକୁ କିଏ ମନା କରିଛି?
ଆରେ ହଁ, ମୁଁ ଯାଉଛି।
ଆରେ ଯାଅ।
ଆଉ ଦେଖିବ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଆରେ ମରିଯାଅ, କିଏ ମନା କରିଛି?
ମଞ୍ଚସ୍ଥ କରୁଥିବା ନାଟକରେ।
ଯୋଉ ହିରୋ ଆଉ ହିରୋଇନର ମିଳନ ସିନ୍ରେ ଅତି ଖୁସି ହୋଇ କଏଣ୍ଟପଦର ମ୍ୟୁଜିକ ଟିମ୍ DSN team ତରଫରୁ 100 ଟଙ୍କା ଅର୍ପଣ କରିଛନ୍ତି। ସେଇ ଦାନଦାତା ବନ୍ଧୁକୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା, ବନ୍ଦେ ମାତରମ୍।
ହଉ, ଠିକ ଅଛି, ତାହେଲେ ମୁଁ ଯାଉଛି ଆଉ ଯାଇକି ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଆରେ ଯାଅ, ମରିଯାଅ, ତମକୁ କିଏ ମନା କଲା? ସତରେ କଣ ମରିଗଲ? ସତରେ ମରିଗଲେ ତ ପୁରା। ଆରେ
ଆରେ, ତମେ ମତେ ଡାକିଲ?
ଥରେ ମୁଁ ତମକୁ ଡାକିବି କାହିଁକି?
ହଁ।
ଆରେ ତମେ ତ ମରିବା ପାଇଁ ଯାଉଥିଲ ନା, ଯାଅ ମରିଯାଅ, ତମକୁ ଡାକୁଛି କିଏ?
ମୋ କାନରେ ବାଜିଲା ତମେ ମତେ ଡାକିଲ ବୋଲି, ସେଥିପାଇଁ ମୁଁ ପାଗଲ ହେଇକି ଦୌଡ଼ି ହେଇକି ଚାଲି ଆସିଛି।
ପୁରା ନିଶ୍ଚୟ ପାଗଳ ହେଇଯାଇଛ, ସେଇଥିପାଇଁ ତୁମ ଶବ୍ଦଟା ତମ କର୍ଣ୍ଣରେ ସଦା ସର୍ବଦା ଆସୁଅଛି।
ହଉ, ଠିକ ଅଛି, ତମେ ଯଦି ମତେ ଭଲ ପାଅନି ଆଉ ଡାକିନି, ତାହେଲେ ମୁଁ ମରିବା ଲୋକ ଏଠି ରହିକି କ'ଣ କରିବି? ଠିକ ଅଛି, ତାହେଲେ ମୁଁ ଯାଉଛି।
ଆରେ ଯାଅ। ହ୍ୟାଲୋ, ଏ
ଆରେ, ଏବେ କ'ଣ ହେଲା? ଏବେ ତମେ ମତେ ଡାକିଲ ନା ମୋର କାନରେ ବାଜିଛି?
ଆରେ ହଁ ବାବା, ମୁଁ ତମକୁ ଡାକିଛି।
ମାନେ ତମେ ମତେ ଡାକିଲ?
ଆରେ ମୁଁ ଭାବିଲି ଯୋଉ ବାଘରୁ ତମକୁ ରକ୍ଷା କରିଛି ଆଉ ମୋ ପାଇଁ ତମ ଜୀବନ ଚାଲିଯିବ, ସେଇଟା ଉଚିତ ନୁହଁ, ସେଇଥିପାଇଁ ମୁଁ ତମକୁ ଡାକିଛି। ଆରେ ଜାଣିଛ, ମୁଁ ତମକୁ ଗୋଟେ ହୃଦୟର କଥା କହୁଛି।
କୁହନ୍ତୁ।
ଶୁଣିବ? ଶୁଣିବ?
ହଁ।
ତାହେଲେ ଶୁଣ। ଜାଣିଛ, ସତ କହୁଛି, ମୁଁ ତୁମକୁ ପ୍ରଥମ ଦେଖାରେ ଭଲ ପାଉଛି।
ସତରେ?
ଆରେ ହଁ।
ହେଲେ ତମେ ଯଦି ମତେ ପ୍ରଥମରୁ ଭଲ ପାଉଛ, ତାହେଲେ ଏମିତି ମାଙ୍କଡ଼ ଭଳି ଡେଉଁଥିଲ କାହିଁକି?
ଆରେ ସେଇଟା ଟିକେ ଥଟ୍ଟା ମଜା କରିଥିଲି।
ସତରେ?
ଆଉ ଯୋଉ ପ୍ରେମରେ ଏମିତି ଥଟ୍ଟା ମଜା ନଥିବ, ସେମିତି ପ୍ରେମ କରିକି କି ଲାଭ?
ହଁ, ସତରେ।
ସେଇଥିପାଇଁ ଟିକେ ଥଟ୍ଟା ମଜା କରିଦେଲି ବୋଲି ତମେ ଯାଉଛ କଣ ଆତ୍ମହତ୍ୟା କରିବା ପାଇଁ?
ଆରେ ମୁଁ ସତ କହୁଥିଲି, ତମେ ଯଦି ମତେ ମନା କରିଦେଇଥାନ୍ତ ନା, ମୁଁ ଯାଇକି ନିଶ୍ଚୟ ଆତ୍ମହତ୍ୟା କରିଦେଇଥାନ୍ତି।
ଆରେ ମୁଁ ତୁମକୁ ଭଲ ପାଉଛି।
ହଁ।
ଜାଣିଛ, ଏଇ ଜହ୍ନରେ ତମ ନାଁକୁ ଲେଖି ଦେଇ ସାରିଛି।
ସତରେ?
ଆରେ ହଁ, ଆଉ ଏ ଆକାଶରେ ତମ ନାଁକୁ ଲେଖି ଦେଇ ସାରିଛି।
ସତରେ?
ଆଉ ଜାଣିଛ, ଆଉ ଏ ଛାତିରେ ବି ତମ ନାଁକୁ ଲେଖି ଦେଇ ସାରିଛି।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ love you, love you, I love you, love you, love you, I love you. ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ love you, love you, I love you, love you, love you, I love you, love you, love you, I love you, love you, love you, I love you. ଆକାଶେ ଲେଖିଛି ନା, ବାଦଲେ ଲେଖିଲି ନା, ପେପରେ ଲେଖିଲି ମୁଁ love you, love you, I love you, love you, love you, I love you, love you, love you, I love you, love you, love you, I love you.
ତୁମକୁ ଦେଖିଲା ପରେ ମୋ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଦିନ ରାତି ଝୁରି ମରେ। ତୁମକୁ ଦେଖିଲା ପରେ ମୋ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଦିନ ରାତି ଝୁରି ମରେ। ଆଖିରେ ଲେଖିଲି ନା, ଓଠରେ ଲେଖିଲି ନା, ମନରେ ଲେଖିଲି ମୁଁ। Love you, love you, I love you. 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 Love you, love you, I love you.
ମୁଁ ତୁମକୁ ଭଲ ପାଇଛି ଆଉ ତମେ ବି ମୋତେ ଭଲ ପାଉଛ।
ହଁ।
ହେଲେ ତମେ ତ ମୋ ପରିଚୟ ଶୁଣି ସାରିଲ, ହେଲେ ଏ ଯାଏଁ ମୁଁ ତମ ପରିଚୟ ଜାଣିପାରିଲିନି। ତମ ପରିଚୟଟା କ'ଣ?
ମୋ ପରିଚୟ?
ଆରେ ବାବା, ହଁ, ତମ ପରିଚୟ।
ମୋ ପରିଚୟ ଶୁଣିବ?
ଆରେ ହଁ।
ହଉ, ଠିକ ଅଛି, ତାହେଲେ ମୁଁ କହୁଛି। ମୁଁ ହଉଛି ରତ୍ନଗଡ଼ ରାଜା ଚନ୍ଦ୍ରକାନ୍ତଙ୍କ ଏକମାତ୍ର କନ୍ୟା, ନାମ ମୋର ଶ୍ରାବଣୀ।
ଆରେ, ତାହେଲେ ତମେ ମୋ ପିଉସା ଚନ୍ଦ୍ରକାନ୍ତଙ୍କ ଝିଅ?
ତମ ପିଉସା?
ଆରେ ହଁ, ଚନ୍ଦ୍ରକାନ୍ତ ହଉଛନ୍ତି ମୋ ପିଉସା, ମୁଁ ହଉଛି ତପନଙ୍କର ପୁତ୍ର। ଆଉ ଏ ନା ନା ନା, ଆମ ଦୁହେଁଙ୍କ ମଧ୍ୟରେ ପ୍ରେମଟା ହଉଛି ଅସମ୍ଭବ।
ଆରେ, ତମେ ବି ବଦଳିଗଲ କାହିଁକି? କାହିଁକି ଅସମ୍ଭବ?
କାହିଁକି ଅସମ୍ଭବ ଜାଣିଛ? କାହିଁକି ନା ତମେ ହଉଛ ମୋ ପିଉସା, ମୋ ପିଉସୀଙ୍କ ଝିଅ। ସେଥିପାଇଁ ମତେ ଲାଗୁଛି ଆମେ ଦୁହେଁ ଭାଇ ଭଉଣୀ।
ଆରେ ନାଇଁ, ତମେ ଏମିତି କହନି, ଆମେ ଦୁହେଁ କେବେ ବି ଭାଇ ଭଉଣୀ ପାଇବାନି।
ଏ, ତମେ ମୋ ପିଉସାଙ୍କ ଝିଅ ମାନେ ମୋ ଭଉଣୀ, ଆଉ ଭାଇ ଭଉଣୀ ମଧ୍ୟରେ ପ୍ରେମଟା ହଉଛି ଅସମ୍ଭବ।
ନା, ମୁଁ ସେ ପିଉସା ପିଉସୀ କିଛି ମାନିବିନି। ମୁଁ ତମକୁ ଭଲ ପାଇଛି ମାନେ ଭଲ ପାଇଛି, ହେଲା। ଆଉ ଯେମିତି ଆଜି ଭଲ ପାଉଛି, ସେମିତି ମୋ ଜୀବନରେ ସବୁବେଳେ ଭଲ ପାଉଥିବି।
ମୁଁ ମାନୁଛି ତମେ ମତେ ଭଲ ପାଉଛ ଆଉ ମୁଁ ବି ତୁମକୁ ଭଲ ପାଉଛି।
ହଁ।
ହେଲେ ଆମ ସମ୍ବନ୍ଧଟା ହଉଛି ଗୋଟେ ରକ୍ତର ସମ୍ବନ୍ଧ, ଆଉ ଗୋଟେ ରକ୍ତ ସମ୍ବନ୍ଧରେ ଏମିତି ପ୍ରେମ ଭାବଟା ଉଚିତ ନୁହଁ।
ନାଇଁ ନାଇଁ, ତମେ ଏମିତି କହନି। ତମେ ଯଦି ମତେ ଏମିତି କହିଦବ, ମୁଁ କଣ ତମ ବିନା ବଞ୍ଚି ପାରିବି? ଆରେ, ସେ ରକ୍ତ ସମ୍ପର୍କ, ସେ ଘର ସମ୍ପର୍କ ଏ ଦୁନିଆରେ ଚଲେନି। ଆଜିକାଲି ଦୁନିଆରେ କେହି ନ ଜାଣନ୍ତି ସେ ରକ୍ତ ସମ୍ପର୍କ। ଆଜିକାଲି ଦୁନିଆରେ ଯାହାକୁ ଥରେ ଭଲ ପାଇଦିଏ ନା ମନ, ସେ ସବୁବେଳେ ସେ ମନ ଭିତରେ ହୋଇ ରହିଥାଏ।
ଠିକ ଅଛି ବାବା, ତମ କଥାରେ ମୁଁ ରାଜି।
ହଁ।
ବର୍ତ୍ତମାନ ସମସ୍ତେ ଜାଣୁଛନ୍ତି ଯେ ନିଜ ପିଉସା ଆଉ ନିଜ ପିଉସୀଙ୍କ ଝିଅକୁ ବାହା ହେଇପାରନ୍ତି। ଠିକ ଅଛି, ତାହେଲେ ତମ କଥାରେ ମୁଁ ବି ରାଜି।
ହଁ।
ତାହେଲେ ଠିକ ଅଛି ଶ୍ରାବଣୀ, ଆଉ ସମୟକୁ ନଷ୍ଟ କରିବାନି, ଚାଲ ଶୀଘ୍ର ଚାଲିଯିବା।
ହଉ ହଉ।
ଆଉ ଆମ ଏ ଦୁହେଁ ପ୍ରେମଙ୍କ ସମ୍ବନ୍ଧକୁ ଆମେ ଯାଇ ଆମ ପିଉସା, ଆମ ପିଉସୀ, ମୋ ବାପା ସମସ୍ତଙ୍କୁ କହିଦେବା।
ଠିକ ଅଛି।
ଚାଲ, ଆଉ ସମୟକୁ ନଷ୍ଟ କରିବାନି, ଶୀଘ୍ର ଚାଲିଯିବା।
ତାହେଲେ ଯିବା।
ଚାଲ।